ଆପଣ ରୁପି ସମସ୍ୟାରେ ଯୁଝି ହେଉଛନ୍ତି କି? ରୁପି ସମସ୍ୟାର ଘରୋଇ ଉପଚାର ସମ୍ପର୍କରେ ଆପଣ ଜାଣନ୍ତି କି? ଆଜିକାଲି ହେଉଥିବା କେଶ ସମସ୍ୟାରୁ ଗୋଟିଏ ପ୍ରମୁଖ ସମସ୍ୟା ହେଉଛି ରୁପି ସମସ୍ୟା। ଉଭୟ ପୁରୁଷ ଏବଂ ମହିଳା ଏହି ସମସ୍ୟା ଦେଇ ଗତି କରୁଛନ୍ତି। ବ୍ରାଣ୍ଡେଡ ଏବଂ ଦାମୀ ପ୍ରଡକ୍ଟ ବ୍ୟବହାର କରି ମଧ୍ୟ ଏହି ସମସ୍ୟାରୁ ମୁକ୍ତି ମିଳୁନି। କିନ୍ତୁ ଏଭଳି କିଛି ଚିକିତ୍ସା ରହିଛି, ଯାହା ଆପଣଙ୍କୁ ଏହି ସମସ୍ୟାରୁ ଆରାମ ଦେଇପାରିବ। ତେବେ ଆସନ୍ତୁ ଜାଣିବା ସେହି ଉପଚାର ସମ୍ପର୍କରେ। ରୁପି ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ, ଶୁଷ୍କ ରୁପି ଏବଂ ତେଲିଆ ରୁପି। ଶୁଖିଲା ରୁପିରେ ଛୋଟ ଛୋଟ ଆକାରରେ ବାହାରିଥାଏ, କିନ୍ତୁ ତେଲିଆ ରୁପି ବକଳ ପରି ଖୋଳ ଛଡ଼ିଥାଏ। ମୁଣ୍ଡରେ ଘା ହେବା, ଲାଲ ହୋଇ ଫଳିଯିବା, କେଶ ଝଡ଼ିବା, ମୁଣ୍ଡ ଗନ୍ଧ ହେବା, ମୁଣ୍ଡ, କାନ, ବେକ ଓ କାନ୍ଧ ଉପରେ ଏହା ଦେଖାଯାଇଥାଏ। ବ୍ୟାକ୍ଟେରିଆଲ ଇନଫେକ୍ସନ କିମ୍ବା ଫଙ୍ଗଲ ଇନଫେକ୍ସନ ଦ୍ୱାରା ରୁପି ବ୍ୟାପିଥାଏ। ତେବେ ରୁପି ହେଲେ ଶରୀରକୁ କୌଣସି କ୍ଷତି ପହଞ୍ଚେ ନାହିଁ। ତେବେ ଔଷଧ ଖାଇଲେ ଏହା ଭଲ ହୋଇପାରିବ। ବାହାର ସାମ୍ପୋ ବ୍ୟବହାର ନ କରି ଆଣ୍ଟି ଫଙ୍ଗଲ ସାମ୍ପୋ ବ୍ୟବହାର କରନ୍ତୁ। ସପ୍ତାହରୁ ଦୁଇଥର ସାମ୍ପୋ କରନ୍ତୁ। ଯଦି ଅଧିକ ରୁପି ଅଛି, ତେବେ ଦିନେ ଛାଡ଼ି ଦିନେ ସାମ୍ପୋ କରନ୍ତୁ। ତେବେ ଏସବୁ ସାମ୍ପୋକୁ ଅଧିକ ସମୟ ମୁଣ୍ଡରେ ଲଗାଇ ରଖନ୍ତୁ ନାହିଁ। ଅଧିକ ସମୟ ରଖିଲେ ପାର୍ଶ୍ୱ ପ୍ରତିକ୍ରିୟା ହେବାର ଆଶଙ୍କା ରହିଥାଏ। ଯଦି ପାରୁଛନ୍ତି, ଲେମ୍ବୁ କିମ୍ବା ଅଣ୍ଡା ମାଧ୍ୟମରେ ଘରୋଇ ଉପଚାର କରିପାରିବେ। ତେବେ ଏସବୁ କରିବା ପୂର୍ବରୁ ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରିନିଅନ୍ତୁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।